ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବିଜେପି ଓବିସି ମୋର୍ଚ୍ଚା ତରଫରୁ ବଡ଼ଚଣା ବ୍ଲକର ବିଡ଼ିଓଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ବିଜେପିର ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅମରେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଓବିସି ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। ଏହି ଦାବିପତ୍ର ଜିଲ୍ଲାର ସବୁ ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିବା ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା 54% ପ୍ରତିଶତରୁ ଉର୍ଦ୍ଧ୍ୱ। ତଥାପି ଗତ ପାଞ୍ଚଟି ପଞ୍ଚାୟତ ନିର୍ବାଚନ ଓବିସି ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢ଼ି ସାରିଛନ୍ତି। ଏଥିନେଇ ସରକାରଙ୍କର ପଛୁଆ ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ ବୋଲି 7 ଦଫା ଦାବିପତ୍ରରେ ଉଲ୍ଲେଖ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ସାମ୍ବିଧାନିକ ଅଧିକାର ଆଧାରରେ ପଞ୍ଚାୟତ ନିର୍ବାଚନ କରାଯାଉ ବୋଲି ବିଜେପିର ଓବିସି ମୋର୍ଚ୍ଚା କର୍ମୀମାନେ ଦୃଢ଼ ଦାବି ଜଣାଇ ଏହି 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିପିନ ବିହାରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।